ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ ପାଇଁ ପିପିପି ମୋଡ଼ରେ ଟେଣ୍ଡର ଆହ୍ୱାନ କରାଯାଇଛି। 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। ଏପ୍ରିଲ 21 ତାରିଖରେ ଖୋଲାଯିବ ଟେଣ୍ଡର। ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ମଧ୍ୟରେ ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର କାର୍ଯ୍ୟ ଶେଷ କରାଯିବ। ବଡ଼ ସୂଚନା, ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। ଏପ୍ରିଲ 21 ତାରିଖରେ ଖୋଲାଯିବ ଟେଣ୍ଡର। ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ମଧ୍ୟରେ ପିପିପି ମୋଡ଼ରେ ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର କାର୍ଯ୍ୟ ଶେଷ କରାଯିବ। ବିମାନବନ୍ଦର ପାଇଁ ଟେଣ୍ଡର ଆହ୍ୱାନ। ଏ ବାବଦରେ ଆଲୋଚନା କରିବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ ପାଇଁ, କ'ଣ ରହିଛି ଏ ବାବଦରେ ଅଧିକ ସୂଚନା?
ଦେଖ, ନିହାତି ଆମେ କହିପାରିବା ବହୁ ପ୍ରତୀକ୍ଷିତ ଏବଂ ସମସ୍ତଙ୍କର ଯୋଉ ରହିଥିଲା ଯେ ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ହେବ ଏବଂ ସେଇ ବିମାନ ବନ୍ଦର ନିର୍ମାଣ ପାଇଁ ବର୍ତ୍ତମାନ ଇଡ୍କୋ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଗାମୀ 21 ତାରିଖ ଦିନ ଅନଲାଇନ ମାଧ୍ୟମରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଏକ ଗ୍ଲୋବାଲ ଟେଣ୍ଡର ଡକାଯାଇଥିବା ଯାହା ଅନୁମାନ କରାଯାଉଛି ଏବଂ ବିଶେଷତଃ ଟେଣ୍ଡରର ମୂଲ୍ୟ ପାଖାପାଖି 2203 କୋଟି ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ 1095 ଦିନ ମଧ୍ୟରେ ଏହାକୁ କାର୍ଯ୍ୟ କରିବାକୁ ଶେଷ କରିବାକୁ ସେଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ହୋଇଛି। ପାଖାପାଖି 44 କୋଟି ଟଙ୍କା ଟେଣ୍ଡର ମୂଲ୍ୟ, ଯିଏ ବି ଟେଣ୍ଡର ନେବେ ତାର ସିକ୍ୟୁରିଟି ଡିପୋଜିଟ୍ ରହିବ ବୋଲି ଯାହା ଏଥିରେ ଉଲ୍ଲେଖ ରହିଛି। ନିହାତି ପକ୍ଷେ ଯେହେତୁ ପୁରୀ ଗୋଟିଏ ଆନ୍ତର୍ଜାତିକ କ୍ଷେତ୍ର ଏବଂ ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି ଏବଂ ବିଶେଷ ଭାବରେ ପୁରୀକୁ ଗୋଟିଏ ଅନ୍ତର୍ଜାତିକ ସ୍ତରରେ ତା ସହିତ ଗଢ଼ି ତୋଳିବା ପାଇଁ ବିଶେଷତଃ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରଖାଯାଇଥିଲା ଏବଂ ଏ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ନିର୍ମାଣ ଠାରୁ ଆରମ୍ଭ କରି ଶ୍ରୀ ସେତୁ ଏବଂ ଅନ୍ୟାନ୍ୟ ଅନେକ ବିକାଶମୂଳକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ତା ମଧ୍ୟରେ ବିମାନ ବନ୍ଦର ନିର୍ମାଣ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ସଂଖ୍ୟା ପୁରୀକୁ ଛୁଟିବ ଏବଂ ଏହି ଲକ୍ଷ୍ୟ ନେଇ ବିମାନ ବନ୍ଦର କରିବା ପାଇଁ ପୁରୀ ସିକସରବାଳି ମୌଜା ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ ଏହା ଉପରେ ବିଧିବଦ୍ଧ ଭାବେ ନୋଟିଫିକେସନ ମଧ୍ୟ କରାଯାଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ଏପରିକି ବାଉଣ୍ଡ୍ରି ୱାଲ ନିର୍ମାଣ ମଧ୍ୟ ଶେଷ ହୋଇଛି। ଅପେକ୍ଷା ରହିଥିଲା ଯେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଭାବରେ ଯୋଉ ବିମାନ ବନ୍ଦର ନିର୍ମାଣ ପାଇଁ ଅନୁମତି, ଯେହେତୁ କେନ୍ଦ୍ର ସରକାର ପକ୍ଷରୁ ଅନୁମତି ମିଳିସାରିଛି ଏବଂ ଅନୁମତି ମିଳିସାରିଲା ପରେ ଏହାର ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ବିଶେଷତଃ ଇଡ୍କୋ ପକ୍ଷରୁ ଏ ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ଆଗାମୀ 21 ତାରିଖରୁ ଏ ଟେଣ୍ଡରର ଅନଲାଇନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯାହାକୁ ଏପ୍ରିଲ 21 ତାରିଖ ଦିନ ଏ ଟେଣ୍ଡର ଖୋଲାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ସମୟରେ ସ୍ପଷ୍ଟ ହୋଇପାରିବ ଯେ ଟେଣ୍ଡର କାହାକୁ ମିଳିବ ଏବଂ ପିପିପି ମୋଡରେ ଏହାକୁ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। 3 ବର୍ଷ ମଧ୍ୟରେ ଏହା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
ସୌମିତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ଶ୍ରୀକ୍ଷେତ୍ର ଝଲସୁଛି ଏବଂ ନୂଆ ନୂଆ ଅନୁଭୂତି ନେଇ ଭକ୍ତମାନେ ଫେରୁଛନ୍ତି ରାଜ୍ୟକୁ, ରାଜ୍ୟ ବାହାରକୁ, ଦେଶ ବିଦେଶକୁ। ବିମାନବନ୍ଦର ମଧ୍ୟ ସେମିତି ନିର୍ମାଣ ହେଇଗଲା ପରେ ଆଉ ଟିକେ ଅଧିକ ସୁବିଧା ହେବ, ଯାତାୟାତର ସୁବିଧା କଥା କୁହନ୍ତୁ ଏବଂ ଆର୍ଥିକ ବିକାଶ ମଧ୍ୟ ହେଇପାରିବ। ସୌମିତ୍ର।
ନିହାତି ପକ୍ଷେ ଆର୍ଥିକ ବିକାଶ ତଥା ପର୍ଯ୍ୟଟନ ଅଭିବୃଦ୍ଧି ଲକ୍ଷ୍ୟ ନେଇ ନିହାତି ପକ୍ଷେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ଆବଶ୍ୟକତା ରହିଥିଲା ଏବଂ ଆମେ ଯଦି ଦେଖିବା ଓଡ଼ିଶାରେ ଯୋଉ ଭୁବନେଶ୍ୱରରେ ଯୋଉ ବିମାନ ବନ୍ଦର ଅଛି ସେଠାକୁ ଯେତିକି ମାତ୍ରାରେ ବର୍ତ୍ତମାନ ବିମାନ ଚଳାଚଳ କରୁଛନ୍ତି ଦେଶ ବିଦେଶରୁ, ଶ୍ରୀକ୍ଷେତ୍ର ପୁରୀକୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନେ ଏବଂ ସମସ୍ତ ଟୁରିଷ୍ଟ ମାନେ, ପର୍ଯ୍ୟଟକ ମାନେ ପୁରୀକୁ ଆସିଥାନ୍ତି। ତେଣୁ ପୁରୀରେ ହିଁ ଏ ବିମାନ ବନ୍ଦର ହେଲେ ଅଧିକରୁ ଅଧିକ ସୁବିଧା ହେବ, ଅଧିକ ଆର୍ଥିକ ବିକାଶ ହେବ ଏବଂ ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଗମନାଗମନ ମଧ୍ୟ ରହିବ ଏବଂ ଯେହେତୁ ଗମନାଗମନ ସୁବିଧା କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଉଁଭଳି ଭାବରେ ବିମାନ ବନ୍ଦର ନିର୍ମାଣ ପାଇଁ ମଧ୍ୟ ସ୍ଥିରୀକୃତ କରାଯାଇଛି ଏବଂ ଏହା ଏକ ଆନ୍ତର୍ଜାତିକ ବିମାନ ବନ୍ଦର କରାଯିବ ଏବଂ ପୁରୀ ବେଳାଭୂମି ନିକଟରେ ଏହା କରାଯିବ।
ନିଶ୍ଚିତ ଭାବରେ ଆସନ୍ତା 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। ବିମାନବନ୍ଦର ପାଇଁ ଟେଣ୍ଡର ଆହ୍ୱାନ ହୋଇଛି ଏବଂ ପିପିପି ମୋଡ଼ରେ କାମ ଶେଷ ହେବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।